ଷ୍ଟୁଡେଣ୍ଟ, ତ କେମିତି ଅଛ ପିଲେ? ତ ନିଶ୍ଚୟ ମୋର ମ୍ୟାଥ ଅନର୍ସ ର ଆଉ ମ୍ୟାଥ ଜି ର ଭାଇ ଭଉଣୀ ମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଡିସ୍କସନ କରିବା। That is your କଣ ଷ୍ଟୁଡେଣ୍ଟ? ରାଙ୍କ ଅଫ ମ୍ୟାଟ୍ରିକ୍ସ ହେଲା। ତ ଏଇଟା ମୁଁ ଏଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି, ଏଇଥିରୁ ତମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିହାତି 100% ତମେ ଏକ୍ସାମରେ ପାଇବ ହିଁ ପାଇବ। ଏଇଟା 100% ସିଓର ହେଲା। ରିପିଟେଡଲି ସବୁ ଏକ୍ସାମରେ, ସବୁ ସେମିଷ୍ଟାର ଏକ୍ସାମରେ ତମର ଆଜ ୱେଲ୍ ଆଜ ଇଣ୍ଟରନାଲ ଏକ୍ସାମରେ ମଧ୍ୟ ରାଙ୍କ ଅଫ ମ୍ୟାଟ୍ରିକ୍ସ ର କ୍ୱେଶ୍ଚିନ୍ ସବୁବେଳେ ଆସୁଛି ହିଁ ଆସୁଛି ହେଲା। ତ ଏଇଥିରେ ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି, ସାର୍ ରାଙ୍କ କେମିତି ଫାଇଣ୍ଡ କରନ୍ତି, ରାଙ୍କ କେମିତି ଫାଇଣ୍ଡ କରିବା, କୋଉ କୋଉ ମେଥଡରେ ଫାଇଣ୍ଡ କରିବା। ତ ଏଇ ଭିଡିଓରେ ମୁଁ ଡିଟେଲ୍ସ ସବୁ କିଛି କହିବି ଆଉ ଦେଖି ବୁଝେଇବି ତ ରାଙ୍କ କେତେ ଇଜି, ବହୁତ ହି ଇଜି କନସେପ୍ଟ ଅଛି। ତମେ ଖାଲି ବେକାର ଖାଲି କନଫ୍ୟୁଜନ କ୍ରିଏଟ ହେଇଯାଉଛ ପିଲାମାନେ ହେଲା। ତ ମୁଁ ତମକୁ କହିଦେବି ରାଙ୍କ କଣ ହେଲା। ତ ଡେଫିନେସନ ଏଇଠି ଅଛି, ତ ଡେଫିନେସନ ବି ଦରକାର ତମକୁ, ସର୍ଟ କ୍ୱେଶ୍ଚିନ୍ ପଚାରିଦିଏ ଡିଫାଇନ ରାଙ୍କ। ତ ଫାର୍ଷ୍ଟ ଡେଫିନେସନ ଯିବା ପୂର୍ବରୁ ମୁଁ ତମକୁ ଫାର୍ଷ୍ଟ ବୁଝେଇ ଦଉଛି ପ୍ରାକ୍ଟିକାଲି ରାଙ୍କଟା କଣ ହେଲା। ଦେଖ, କିଛି କିଛି ଏକ୍ସାମ୍ପଲ ମୁଁ ନେଇଛି। ତ ଇଏ ଗୋଟେ ହଉଛି 2 କ୍ରସ୍ 2 ଡିଟରମିନାଣ୍ଟ କିମ୍ବା ମ୍ୟାଟ୍ରିକ୍ସ, ଇଏ 3 କ୍ରସ୍ 3 ମ୍ୟାଟ୍ରିକ୍ସ, ଇଏ 3 କ୍ରସ୍ 3 ମ୍ୟାଟ୍ରିକ୍ସ, ଇଏ 3 କ୍ରସ୍ 4 ମ୍ୟାଟ୍ରିକ୍ସ ହେଲା। ତ 2 କ୍ରସ୍ 2, ତ ଫାର୍ଷ୍ଟ ନମ୍ବରଟା ରିପ୍ରେଜେଣ୍ଟ କରେ ରୋ କୁ, ତମେ ଜାଣିଛ। ଏବେ ଯଦି 2 କ୍ରସ୍ 2 ଲେଖା ହେଇଛି, ତ ଫାର୍ଷ୍ଟଟା ରିପ୍ରେଜେଣ୍ଟ କରେ ରୋ କୁ ଆଉ ସେକେଣ୍ଡଟା ରିପ୍ରେଜେଣ୍ଟ କରେ ତମର କଲମ ହେଲା। ତ ତମେ ଏଠି କଲମକୁ ଧ୍ୟାନ ଦିଅନି, ରୋ କୁ ଧ୍ୟାନ ଦିଅ ହେଲା। ଏଠି କାହାକୁ ଧ୍ୟାନ ଦିଅ? ରୋ କୁ ଧ୍ୟାନ ଦିଅ ହେଲା। ତ ଏଠି କେତେଟା ରୋ ଅଛି? ମୁଁ ଯଦି କହିବି କେତେଟା ରୋ ଅଛି, ଦିଟା ରୋ ଅଛି ହେଲା। ଏବେ ରାଙ୍କ କାହାକୁ କୁହାଯାଏ ଦେଖ ହେଲା। ତ ରାଙ୍କ ର ସିମ୍ପଲ ଡେଫିନେସନ ହଉଛି number of non zero row। କଣ ପିଲେ? Number of non zero row ହେଲା। Number of non zero row କୁ ଆମେ କଣ ରାଙ୍କ ବୋଲି କହିଥାଉ ହେଲା। ତ ସିମ୍ପଲ ହେଲା। ଆଉ ରାଙ୍କ କୁ କୋଉଥିରେ ଡିନୋଟ କରାଯାଏ? ରୋ ରେ। କୋଉଥିରେ? ରୋ ରେ ହେଲା। ତ ଦେଖ, ତ ଯଦି ମୁଁ କହିବି ରୋ ଅଫ ଏ କେତେ ହବ, ୟାର ମ୍ୟାଟ୍ରିକ୍ସ, ୟାର ରାଙ୍କ କେତେ ହବ? ତ ଦେଖ, ଏଇଟା ଗୋଟେ ରୋ ଅଛି, ଏଇଟା ଗୋଟେ ରୋ ଅଛି। ତ ଏଇ ରୋଟା ପୁରା ଜିରୋ ଅଛି। ଯୋଉ ରୋଟା ପୁରା ଜିରୋ ଅଛି ତାକୁ ଛାଡି ଦିଅ, ତାକୁ ନଲିଟି ବୋଲି କୁହାଯାଏ ହେଲା। ସେଟା ଆମେ ପରେ ଡିସ୍କସନ କରିବା। ଯୋଉଟା ରୋ ପୁରା ଜିରୋ ଅଛି ତାକୁ ତମେ ଛାଡି ଦିଅ ହେଲା। ତ ଏଠି କଣ ଗୋଟେ ରୋ ଖାଲି ବଞ୍ଚିଛି, ଯେତେଟା ରୋ ବଞ୍ଚିଛି ତାକୁ କହନ୍ତି ତାର ରାଙ୍କ। ତ ୟାର ରାଙ୍କ କେତେ ହବ? ଏ ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ରାଙ୍କ ଅଫ ଏ କେତେ ରହିଲା ତମର? 1 ହେଲା। ନେକ୍ସଟ ଏଠି ଦେଖ କେତେଟା, ତ ୟାର କେତେଟା ରୋ ଅଛି? ତିନିଟା ରୋ ଅଛି। ତିନିଟା ରୋ ରେ ଇଏ ଗୋଟେ ରୋ ଆଉ ଇଏ ଗୋଟେ ରୋ, ଦିଟା ରୋ ବଞ୍ଚିଛି। ଇଏ ପୁରା କମ୍ପ୍ଲିଟଲି ଜିରୋ ହେଇଯାଇଛି। କମ୍ପ୍ଲିଟଲି ଜିରୋ କେତେଟା ହେଇଛି? ଗୋଟେ। ତ କମ୍ପ୍ଲିଟଲି ଯୋଉଟା ଜିରୋ ହେଇଛି ତାକୁ ତମେ କାଉଣ୍ଟ କରିବନି ହେଲା। ତ ୟାକୁ ଛାଡିଦିଅ। ତ ଇଏ ଗୋଟେ ରୋ ବଞ୍ଚିଲା, ଇଏ ଗୋଟେ ରୋ ବଞ୍ଚିଲା। ତ ରାଙ୍କ ଅଫ ଏ ଏଇ ସିଚୁଏସନରେ କେତେ ହବ? 2। ବୁଝିପାରିଲ ପିଲେ? Number of non zero row, non zero row ମାନେ ଯଦି ଗୋଟେ ରୋ ରେ ପୁରା ଜିରୋ ହେଇଯାଇଛି ତ ତାକୁ ତମେ ଛାଡିଦିଅ ହେଲା। ତାହେଲେ ଇଏ ଗୋଟେ ବଞ୍ଚିଲା, ଇଏ ଗୋଟେ ବଞ୍ଚିଲା। କାହିଁ ଏଇଟା ଦେଖ ପୁରା ଜିରୋ ହେଇନି, କାହିଁ ଗୋଟେ ଏଲିମେଣ୍ଟ ବଞ୍ଚିଛି, 1 ଗୋଟେ ଅଛି ହେଲା। ଯଦି ପୁରା ଜିରୋ ହେଇଯିବ ତାହେଲେ ତାକୁ କାଉଣ୍ଟ କରିବ। ବୁଝିପାରିଲ ପିଲେ? ତ ଏଠି କଣ ହେଇଛି? ପୁରା ମଝିଟା ପୁରା R2 ଟା ପୁରା ଜିରୋ ହେଇଯାଇଛି। ତ କେତେଟା ରୋ ବଞ୍ଚିଲା? R1 ବଞ୍ଚିଲା ଆଉ R3 ବଞ୍ଚିଲା, ତ ଦିଟା ବଞ୍ଚିଲା। ତ ଦିଟା ଯୋଉ ରୋ ବଞ୍ଚିଲା, ତ rank of R of A କଣ ରହିଲା ତମର? ରାଙ୍କ ଅଫ ଏ କେତେ ଷ୍ଟୁଡେଣ୍ଟ ତମର? 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲି ରାଙ୍କ କାହାକୁ କୁହାଯାଏ? Number of non zero row ହେଲା, number of non zero row ହେଲା। ଏଇଠି ଦେଖ, ତ ଗୋଟେ ବି ଏଇ କେସରେ କଣ ଅଛି? ଗୋଟେ ବି ରୋ କମ୍ପ୍ଲିଟଲି ଜିରୋ ହେଇନି, ତମେ ଦେଖିପାରୁଥିବ। ଏଠି ବି ଗୋଟେ ଏଲିମେଣ୍ଟ ବଞ୍ଚିଛି, ଏଠି ବି ଗୋଟେ ଦିଟା ଏଲିମେଣ୍ଟ ବଞ୍ଚିଛି, ଏଠି ଗୋଟେ ଏଲିମେଣ୍ଟ। ତ ଗୋଟେ ବି ରୋ ସଦାବେଳେ ରୋ ସାଇଡରେ ଦେଖ, କଲମକୁ ଧ୍ୟାନ ଦିଅନି। ରୋ ସାଇଡରୁ ଗୋଟେ ବି ରୋ କମ୍ପ୍ଲିଟଲି ଜିରୋ ହେଇନି। ତ ୟାର ରାଙ୍କ କେତେ ହବ? ରାଙ୍କ ଅଫ ଏ କେତେ? ଯେତେଟା କଲମ ଅଛି, ତ କଲମ କେତେ? 3। ତ ୟାର ରାଙ୍କ କେତେ? 3। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏଠି ଆସ। ତ ୟାର ରୋ କେତେଟା ଅଛି? ତିନୋଟି ରୋ ଅଛି। ତିନୋଟି କେତେଟା ରୋ ଅଛି? ତିନୋଟି ରୋ ଅଛି। ତ ଗୋଟେ ରୋ ଲାଷ୍ଟଟା ପୁରା କମ୍ପ୍ଲିଟଲି ଜିରୋ ହେଇଛି, ଲାଷ୍ଟଟା ପୁରା କମ୍ପ୍ଲିଟଲି ଜିରୋ ହେଇଛି, ତ ତାକୁ ଛାଡି ଦିଅ। ତ ବଞ୍ଚିଲା କେତେଟା ରୋ? ଇଏ ଗୋଟେ ରୋ ବଞ୍ଚିଲା, ଇଏ ଗୋଟେ ରୋ ବଞ୍ଚିଲା। ତ rank of A is equal to କେତେ? 2। ବୁଝିପାରିଲ ପିଲେ? ତ ରାଙ୍କ କଣ? ରାଙ୍କ ହଉଛି number of non zero row, କେତିକିଟା ରୋ ବଞ୍ଚିଛି ଯୋଉଟା ନନ୍ ଜିରୋ ଅଛି ହେଲା। ତ number of non zero row କୁ ତମେ ରାଙ୍କ ବୋଲି କୁହାଯାଏ। ସିମ୍ପଲ କଥା ହେଲା। ତ I Hope ତମେ ଆରାମସେ ବୁଝିପାରୁଥିବ ଏକ୍ସାମ୍ପଲ ରେ ହେଲା। ତ ଡେଫିନେସନ କଣ କହୁଛି ଦେଖ। ତ ଡେଫିନେସନ ବି ଏକ୍ସାମ ରେ ପଡେ ହେଲା। ତ ଡେଫିନେସନ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତମର। ମୋଷ୍ଟ ଅଫ ଅଲ୍ ଟାଇମ କଣ ପଡେ? ତମ କ୍ୱେଶ୍ଚିନ୍ ହିଁ ପଡେ, ରାଙ୍କ ଫାଇଣ୍ଡ କରିବାକୁ ପଡେ ହେଲା। ତ ଏଠି ତମକୁ ରାଙ୍କ ମୁଁ ଡାଇରେକ୍ଟ ବତେଇଦେଲି, କିନ୍ତୁ ତମର ଏମିତି ଡାଇରେକ୍ଟ ପଡିବନି। ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଆପ୍ଲାଏ କରିବା ଯାହା ଦ୍ୱାରା ଆମେ ରାଙ୍କ ଫାଇଣ୍ଡ କରିବା। ତ କଣ ଅଛି ଆମର? ଡିଟରମିନାଣ୍ଟ ମେଥଡ ଅଛି, ୟୁଜିଂ ରୋ ଏଲିମିନେସନ ମେଥଡ ଅଛି, ୟୁଜିଂ ଏକ୍ଲନ ଫର୍ମ ଅଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଅଛି ହେଲା। ତ ମୁଁ ତମକୁ କହିବି ଏଇ 2 ଆଉ 3 ଟା ବହୁତ ହି ଇମ୍ପୋର୍ଟାଣ୍ଟ। 2 ଆଉ 3 ଟା କଣ ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ତ ମୁଁ ସେ ଦିଟା ମେଥଡର ଡିଫରେଣ୍ଟ ସ୍ପେସିଫିକ ଭିଡିଓ ବନେଇକି ତମକୁ ଡିଟେଲ୍ସ ରେ ବୁଝେଇଦେବି କି ରାଙ୍କ କଣ, ବୁଝିପାରିଲ? ଆଜିର ଭିଡିଓରେ ଆମେ ଖାଲି କଣ ଡିଟରମିନାଣ୍ଟ ମେଥଡ ବିଷୟରେ ଡିସ୍କସନ କରିବା ହେଲା। ରାଙ୍କ ବୁଝିଗଲ? ରାଙ୍କ କଣ? Number of non zero rows ହେଲା। ଚାଲ ଟିକେ ଡେଫିନେସନ ଆସ। ଏ କଣ କହିଛି? A non zero row, a non କଣ କହିଛି? A non zero number r is said to be rank of matrix A. କେତେବେଳେ matrix A କେତେବେଳେ ହବ? ଡେଫିନେସନ there exist କଣ କହିଛି? There exist at least At least a minor of A of order r। ତ ଗୋଟେ ମାଇନର ବଞ୍ଚିବ। ମାଇନର କଣ? ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ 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 ମାଇନର ବୋଲି କୁହାଯାଏ। ଇଏ ଗୋଟେ ମାଇନର, ଇଏ ଗୋଟେ ମାଇନର, ବୁଝିପାରିଲ? ଇଏ ଗୋଟେ ମାଇନର ହେଲା। ଇଏ ଗୋଟେ ଗୋଟେ କଣ କୁହନ୍ତି ଆମେ? ମାଇନର। ଚାରିଟା ଏଲିମେଣ୍ଟକୁ ନେଇ ଗୋଟେ କମନ କଣ କୁହନ୍ତି? ଗୋଟେ ଗୋଟେ ମାଇନର ହେଲା। କଣ କହିଛି? There exist at least a minor of a order r ହେଲା। ତ ଗୋଟେ ଅର୍ଡର r ର ଗୋଟେ ଅର୍ଡର r, r ମତଲବ ଯେମିତି ୟାର ଅର୍ଡର କେତେ ଷ୍ଟୁଡେଣ୍ଟ? ୟାର ଅର୍ଡର କେତେ? 2 ହେଲା। ତ ଅର୍ଡର r ର ଗୋଟେ ମାଇନର ବଞ୍ଚିବ ହେଲା। Every minor of higher order there exists r is 0। ମତଲବ ସିମ୍ପଲ କଥା କହିବାକୁ ଗଲେ non zero number of non zero rows, number of non zero rows ହେଲା। ତ ମୁଁ ତୁମକୁ ସିମ୍ପଲି ବି କହିଲି କଣ ରାଙ୍କ କାହାକୁ କୁହାଯାଏ? Number of non zero rows, number of non zero rows କୁ ଆମେ ରାଙ୍କ ବୋଲି କହିଥାଉ ହେଲା। ଆଉ ରାଙ୍କ କୁ କୋଉଥିରେ ଡିନୋଟ କରାଯାଏ? The rank of matrix A is denoted by row of A। ତ row of A is equal to r। R କଣ? Number of row, number of non zero row। ଯେମିତି ଏଠି ନନ୍ ଜିରୋ ରୋ କେତେଟା? ଗୋଟେ ରୋ ପୁରା ବଞ୍ଚିଛି। ତ number of non zero row ହଉଛି ତମର କେତେ ପିଲେ? 1। ତ ଆର ବି 1, ଆର ଯାହା ତମର ରାଙ୍କ ବି ସେଇଆ ହେଲା। ଏଠି କେତେଟା ରୋ ବଞ୍ଚିଛି? ଏଠି ଗୋଟେ ରୋ ବଞ୍ଚିଛି, ଏଇଟା ଗୋଟେ ରୋ ବଞ୍ଚିଛି ହେଲା। ତ number of non zero row ହଉଛି କେତେ ତମର? 2। ଏଠି ସବୁ ରୋ ବଞ୍ଚିଛି, ଗୋଟେ ବି ଜିରୋ କମ୍ପ୍ଲିଟଲି, ଗୋଟେ ବି ରୋ କମ୍ପ୍ଲିଟଲି ଜିରୋ ହେଇନାହିଁ ହେଲା। ଦେଖ, କୋଉଠି ନା ଗୋଟେ ଏଲିମେଣ୍ଟ ଅଛି। ଏଠି 1 ଅଛି, ଏଠି 1 2 ଅଛି, ଏଠି 3 ଅଛି। ତ ୟାର ରାଙ୍କ କେତେ ହେଇଯିବ? ଆଜ ଇଟ୍ ଇଜ 3 ହିଁ ରହିବ ହେଲା। ଏଠି ଦେଖ, ଏଠି କଣ ଅଛି? ଏଠି ଲାଷ୍ଟ ରୋଟା ଖାଲି କମ୍ପ୍ଲିଟଲି ଜିରୋ ହେଇଯାଇଛି, ତ ବାକି ଦିଟା ରୋ ବଞ୍ଚିଛି। ତ ରୋ ଅଫ ଏ ହେଲା, ତ କେତେ ରହିଲା? 2 ହେଲା। ତ ଇଏ ରହିଲା ତମର ରାଙ୍କ ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଆମେ ଗୋଟେ ମ୍ୟାଟ୍ରିକ୍ସ ଦେଖିକି ଡିଟରମିନାଣ୍ଟ ମେଥଡ ୟୁଜ କରିକି ଜାଣିବା କେମିତି ତାର ରାଙ୍କ କେତେ ହବ, ବୁଝିପାରିଲ ପିଲେ? ତ I Hope student ତମେ ବୁଝିପାରୁଥିବ ରାଙ୍କ କଣ। ତ ମୁଁ ତମକୁ ଡିଟେଲ୍ସ ରେ ୱାନ୍ ବାଇ ୱାନ୍ ନେକ୍ସଟ ଭିଡିଓରେ ଆମେ ରୋ ଏଲିମିନେସନ ମେଥଡ, ତାପରେ ରୋ ଏକ୍ଲନ ଫର୍ମ କରିକି ତମର ରାଙ୍କ ର ଟପିକ ପୁରା କଭର କରିବା ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ। ତ ଦେଖ ପିଲେ, ତ କଣ ଫାଇଣ୍ଡ କରିବା? Rank of matrix using determinant method ହେଲା। ତ କଣ କରିବା ଦେଖ, ତିନିଟା କ୍ୱେଶ୍ଚିନ୍ ଦେଇଛି, ତ ମୁଁ ୟାର ରାଙ୍କ ଫାଇଣ୍ଡ କରିବା ଶିଖଉଛି ୟୁଜିଂ ଡିଟରମିନାଣ୍ଟ ମେଥଡ ହେଲା। ୟା ପରେ ଆମେ ତମକୁ କଣ କରିବି? ରୋ ଏଲିମିନେସନ ମେଥଡ ପଢେଇବି। ନେକ୍ସଟ ରହିଲା ତମର ଏକ୍ଲନ ଫର୍ମ ରେ ପଢେଇବି ହେଲା। ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ରେ ପଢେଇବି ହେଲା। ତାପରେ କହିଦେବି କୋଉ ମେଥଡ ଏକ୍ସାମ ରେ ପଢିଲେ ତମେ କୋଉ ମେଥଡ ରେ କରିବ, ସେଟା ବି ତମ ଡିଟେଲ୍ସ ରେ ବତେଇବି ହେଲା। ତ ଚାଲ, ଆଜିର ଭିଡିଓରେ ଆମେ କଣ କରିବା? Rank of method using determinant method ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 2 1 -1 0 3 -2 2 4 -3 ହେଲା। ତ ଯେହେତୁ ମେଥଡର ନାଁ ହଉଛି କଣ? ଡିଟରମିନାଣ୍ଟ ମେଥଡ, ତାକୁ ଆମେ କଣ କରିବା? ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା ହେଲା। ଏବେ ମତେ କୁହ, ୟାର ଇନିସିଆଲ ରାଙ୍କ କେତେ ଅଛି? ଗୋଟେ ବି ରୋ ଜିରୋ ନାହିଁ। ତ ଇନିସିଆଲ ୟାର ରାଙ୍କ କେତେ ଅଛି? କେତେ ଅଛି ତମର? 3 ଅଛି। ଇନିସିଆଲ ୟାର ରାଙ୍କ କେତେ ଅଛି? 3 ଅଛି ହେଲା। ଚାଲ, ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା ହେଲା। ତ ଡିଟରମିନାଣ୍ଟ ଜାଣିଛ, ପ୍ଲସ ମାଇନସ ପ୍ଲସ। ତ 2 ନେଲି, ତାର ଘର, -1 ତାର ଘର ବନାଅ, ପ୍ଲସ ମାଇନସ -1 ତାର ଘର ବନାଅ ହେଲା। ତ 2 ତା କଲମ ତା ରୋ କୁ ଛାଡ, 3 -2 4 -3 -1 ତାକୁ ଛାଡ, 0 -2 0 -2 2 -3 -1 ନେଲି, ୟାକୁ ଛାଡ, ୟାକୁ ଛାଡ, 0 3 0 3 2 4। ଠିକ ଅଛି। ଚલો, ଡିଟରମିନାଣ୍ଟ ଫାଇଣ୍ଡ କର। ତ 3 3 9, -9 minus minus plus 8 -1 0 into 0 minus minus plus 4 -1 ଏଟା 0 -6। ତ 2 ଏଟା ହଉଛି ତମର -1 -1, ଏଟା ହଉଛି ତମର 4 -1, ଏଟା ହଉଛି ତମର -6। ତ -2 -4 minus minus plus 6। ତ ଏଟା କେତେ? -6, ଇଏ ହେଲା ତମର ପ୍ଲସ୍ 6। ତ କେତେ ବାହାରିଲା? 0 ବାହାରିଲା। ତ ଏ ମଡ ମିନ୍ସ ଡିଟରମିନାଣ୍ଟ କିମ୍ବା ଡିଟରମିନାଣ୍ଟ ଅଫ ଏ କେତେ ବାହାରିଲା ପିଲେ? 0 ହେଲା। ତ ସିମ୍ପଲ କଥା, ଯଦି ଡିଟରମିନାଣ୍ଟ 0 ବାହାରିଲା ତ ଯାହା ରାଙ୍କ ଅଛି ସେଇଟା ରହିବନି। ଇନିସିଆଲି ଯୋଉ ରାଙ୍କ ଅଛି ସେଇ ରାଙ୍କ ରହିବନି, ରାଙ୍କ ରିଡ୍ୟୁସ ହେଇଯିବ ହେଲା। ତାହେଲେ ୟାର ରାଙ୍କ କେତେ ହେଇଯିବ? ରିଡ୍ୟୁସ ହେଇକି 2 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? କଣ କହିଛି? ଯଦି ଡିଟରମିନାଣ୍ଟ 0 ବାହାରିଲା ତାହେଲେ ଇନିସିଆଲି ଷ୍ଟାର୍ଟିଂଲି ଯୋଉ ରାଙ୍କ ଥିଲା ସେଇ ରାଙ୍କଟା ରହିବନି, ରାଙ୍କ ରିଡ୍ୟୁସ ହବ। ତ 3 ଥିଲା, ରାଙ୍କ କେତେ ହେଇଗଲା? 2 ହେଇଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ତମେ କହିପାରିବ ଇଟ୍ ହେଲା ୟୁଜିଂ ଡିଟରମିନାଣ୍ଟ ମେଥଡ ତାର ରାଙ୍କ କେତେ ହେଇଗଲା? 2 ହେଇଗଲା। କ୍ଲିୟର? ବୁଝିପାରିଲ ଷ୍ଟୁଡେଣ୍ଟ? କଣ କହିଛି? ଯଦି 0 ହେଇଗଲା, ଯଦି ଡିଟରମିନାଣ୍ଟ 0 ହେଇଗଲା, ରାଙ୍କ ଯାହା ଅଛି ସେୟା ରହିବନି, ରାଙ୍କ ରିଡ୍ୟୁସ ହବ। ତ 3 ଥିଲା, 3 ଟା କେତେ ହେଇଗଲା? 2 ହେଇଗଲା। ବୁଝିପାରିଲ ପିଲେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ରାଙ୍କ କମୁଛି ନା କମୁନି। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍। ତ ଆସ ନେକ୍ସଟ କ୍ୱେଶ୍ଚିନ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A is equal to -1 -2 3 -2 4 -1 -2 4 -1 -1 2 7 -1 2 7 ହେଲା। ଚାଲ, ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା ହେଲା। ତ ଡିଟରମିନାଣ୍ଟ -1 ପ୍ଲସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ ମାଇନସ୍ ମାଇନସ୍, ତାର ବକ୍ସ ବନେଇଲି। ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ 2 ପ୍ଲସ୍ 3 ହେଲା। ହଁ, ଷ୍ଟାର୍ଟିଂ ୟାର ରାଙ୍କ କେତେ? ଇନିସିଆଲି ରାଙ୍କ କେତେ ଅଛି? ରାଙ୍କ ଅଫ ଏ କେତେ ଅଛି? 3। ଇନିସିଆଲି ରାଙ୍କ କେତେ ଅଛି? 3 ଅଛି। ବୁଝିପାରିଲ? ତ ଦେଖିବା ରାଙ୍କ ରିଡ୍ୟୁସ ହଉଛି ନା ହଉନି, ହେଲା। ତ କଲମ ରୋ କୁ ଛାଡ଼ି ଦିଅ। 4 ମାଇନସ୍ 1 2 7, 2 ନେଇଯାଅ, ୟାକୁ ଛାଡ଼, ୟାକୁ ଛାଡ଼। 2 ମାଇନସ୍ 2 ମାଇନସ୍ 1, କଲମ ଛାଡ଼ିଲି, ଏ କଲମକୁ ଛାଡ଼ିଲି, ରୋ କୁ ଛାଡ଼ିଲି। Minus 2 minus 1 minus 1 7 minus 1 7। ଏଇ କଲମ ଛାଡ଼, ଏଇ ରୋ କୁ ଛାଡ଼। Minus 2 4 minus 2 4 minus 1 2 minus 1 2, ହେଲା। ଚାଲ, ମାଇନସ୍ 1 କେତେ ହଉଛି? 7 ଚଉ 28, minus minus plus 2 plus 2, ଏଇଟା କେତେ? Minus 14 minus 1 plus 3 minus 4 minus 4 plus 4 କେତେ? ମାଇନସ୍ 4, ଆଉ ଏଟା ହେଲା ପ୍ଲସ୍ 4, ହେଲା। ତ ଇଏ ମାଇନସ୍ 4 ପ୍ଲସ୍ 4 ତ କଟିକି 0 ହେଇଗଲା ନିଜେ, ହେଲା। ତ ମାଇନସ୍ 1, ଏଟା 28 ଆଉ 2 ହେଇଗଲା 30, ପ୍ଲସ୍ 2, ଏଟା ହେଇଥିବ ତୁମର ମାଇନସ୍ 15, ହେଲା। ମାଇନସ୍ 30, ଏଟା ବି ତମର ମାଇନସ୍ 30, ତ କେତେ ହେଲା? Minus 60, which is not equal to 0। ତ କେତେ? 0 ନୁହେଁ। ତ that means ୟାର ରାଙ୍କ କେତେ ହବ? ଆଜ ଇଟ୍ ଇଜ ହିଁ ରହିବ। କେତେ? ସେଇ 3 ହିଁ ରହିବ, ରିଡ୍ୟୁସ ହେବ ନାହିଁ, ହେଲା। ତ ସିମ୍ପଲ କଥା, ଯଦି 0 ହଉଛି ତାହେଲେ ରାଙ୍କ ରିଡ୍ୟୁସ ହେଇଯିବ, ଆଉ ଯଦି କଣ ହଉଛି, 0 ହଉନି ତ ରାଙ୍କ ରିଡ୍ୟୁସ ହବନି, ଆଜ ଇଟ୍ ଇଜ ଯାହା ଥିଲା ଆଜ ଇଟ୍ ଇଜ ସେଇଆ ହିଁ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାର ରାଙ୍କ କେତେ ହେଲା? ରାଙ୍କ ଅଫ ଏ କେତେ ହେଲା ତମର? 2 ରିଡ୍ୟୁସ ହେଇଯାଇଥିଲା, କିନ୍ତୁ ୟାର ରାଙ୍କ କେତେ ରହିଲା? ରାଙ୍କ ଅଫ ଏ କେତେ ରହିଲା? ସେ 3 ହିଁ ରହିଲା, ହେଲା। ଏଇଟା ତମ ପାଇଁ ମୁଁ ଛାଡୁଛି, ଏଇଟା ତୁମେ ନିଜେ କମ୍ପ୍ଲିଟ କରିବ, ବତେଇବ ରାଙ୍କ କେମିତି, ୟାର ରାଙ୍କ କେତେ ହଉଛି, 3 ହଉଛି ନା 2 ହଉଛି। ବୁଝିପାରିଲ ପିଲେ? ତ ଇଏ ତ ରହିଲା ଡିଟରମିନାଣ୍ଟ ମେଥଡ। ଏଥିରେ ତମେ ଜାଣିପାରିବ ରାଙ୍କ ରିଡ୍ୟୁସ ହଉଛି କି ନ ହଉଛି। ୟାକୁ ଯେତେବେଳେ ଆମେ ଆଗକୁ ପଢିବା, କଣ ରହିଲା ରୋ ରିଡକ୍ସନ ମେଥଡ ଆଉ ରହିଲା ଏକ୍ଲନ ଫର୍ମ, ସେଇଠି ସବୁ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ। ଆଉ ଏକ୍ସାମରେ ତମର କଣ ଷ୍ଟୁଡେଣ୍ଟ ପଡେ? ରୋ ରିଡକ୍ସନ ମେଥଡ କିମ୍ବା ଏକ୍ଲନ ଫର୍ମ, ଏଇ ଦିଟାରୁ ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିହାତି ପାଇବ। ଏଇ ମେଥଡର ଫାଇଦା କଣ? ଏଇ ମେଥଡ ତମେ ଜାଣିପାରିବ, କ୍ୱେଶ୍ଚିନ୍ କରିବା ଆଗରୁ ହିଁ ତମେ ଜାଣିପାରିବ କି ରାଙ୍କଟା ରିଡ୍ୟୁସ ହବ କି ନ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ରାଙ୍କ ଅଫ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ ଭିଡିଓ। I Hope ସମସ୍ତେ ନିଶ୍ଚୟ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଭିଡିଓର ଫାଇଦା ଉଠେଇ ପାରିବେ। ଆଉ ଗୋଟେ କଥା ଷ୍ଟୁଡେଣ୍ଟ, ଫଟାଫଟ ଯୋଉମାନେ ଗ୍ରୁପରେ ଜଏନ୍ ହେଇନ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ଆମର ଡିଟେଲ୍ସରେ ତମର ମ୍ୟାଥ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର କ୍ଲାସ ଚାଲୁଛି, ତା ସହିତ ମ୍ୟାଥ୍ସ ଜି, ଫିଜିକ୍ସ ଜି ର ବି କ୍ଲାସ ଚାଲୁଛି। ଆମର ଓନ୍ଲି ଆମର କଣ୍ଟାକ୍ଟ ନମ୍ବର 9040607886, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେଇଯାଅ। ଗ୍ରୁପରେ ଜଏନ୍ ହବାକୁ ଓନ୍ଲି ଆମର କେତେ ଷ୍ଟୁଡେଣ୍ଟ? ₹500 ଟୋଟାଲ ସେମିଷ୍ଟାରକୁ ନିଆହଉଛି, ଯାହାଦ୍ୱାରା କି ତମେ ଟୋଟାଲ ସିଲାବସ ଡିଟେଲ୍ସରେ ତମର ଅନର୍ସ ପ୍ଲସ୍ ଜି ସବୁ ଜିନିଷ କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ପିଲା ଜାଣିପାରୁନାହାନ୍ତି, ସେଥିପାଇଁ ଇଆଡେ ସିଆଡେ ସେମାନେ ହଇରାଣ ହଉଛନ୍ତି। ତ ମୁଁ ସମସ୍ତଙ୍କୁ କହିବି, ହଇରାଣ ହବା ଦରକାର ନାହିଁ। ତମ ଭାଇ ଅଛି, ଆମ ଇନଷ୍ଟିଚ୍ୟୁଟ ଅଲୱେଜ ତମ ସହିତ ଅଛି, ତୁମକୁ ଅଲୱେଜ ହେଲ୍ପ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching. ତମେ ନିଶ୍ଚୟ ଆଜିର ଭିଡିଓ ବୁଝିପାରିଥିବ। ଆମେ ରାଙ୍କ ଅଫ ମ୍ୟାଟ୍ରିକ୍ସ ର ଆଉ ନେକ୍ସଟ ଦିଟା ଭିଡିଓ ଆମେ ବହୁତ ଜଲ୍ଦି ଆଣିବା, ଯାହାଦ୍ୱାରା କି ତମର ସବୁ ରାଙ୍କ ଅଫ ମ୍ୟାଟ୍ରିକ୍ସ କ୍ଲିୟର ହେଇଯିବ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମର ସିଓର ହେଇଯିବ, ହେଲା। ତ thank you for watching, student.